ହଳଦୀ ଫୁଲର ହଳଦିଆ ଗେଣ୍ଡୁ, ଆରେ ହଳଦୀ ଫୁଲର ହଳଦିଆ ଗେଣ୍ଡୁ, ଖୋଜି ଖୋଜି ବୁଲିଲି ହେଲେ ପାଇଲିନି ମାଣ୍ଡୁ। ତମ ନାଁ କ'ଣ?
ଅନୁଷ୍କା ବର୍ଦ୍ଧନ।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର?
ଆଜ୍ଞା।
ଏତେ ବାଟରୁ କାହିଁକି ଆଇଲ? ମୁଁ ତ ଡାକିନଥିଲି ତମକୁ।
ପଳେଇଲି।
ହେଲେ ଅନୁସୟା, ତମ ନାଁ କ'ଣ? କୁଣ୍ଡୁ ଟାଇଟେଲ?
ଅନୁଷ୍କା ବର୍ଦ୍ଧନ।
ଅନୁସୟା ବର୍ଦ୍ଧନ, ବାহ, ହର୍ଷବର୍ଦ୍ଧନ ନା? ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି। ମାମା କ'ଣ କରନ୍ତି?
ମାମା ହାଉସ୍ ୱାଇଫ୍।
ଆଉ ବାବା?
ବାପା ଟିଚର।
କାହିଁକି ଏମିତି? ମୁଁ ବେଳେବେଳେ ଭାବେ, ବହୁତ ଜଣ ଅଛନ୍ତି କହନ୍ତି ମାମା ହାଉସ୍ ୱାଇଫ୍, ବାବା ଟିଚର। ଏମିତି ହୁଅନ୍ତାନି, ବାବା ହେଉଛନ୍ତି ସେଟାକୁ କ'ଣ ହାଉସ୍ ହଜବେଣ୍ଡ। ବାବା କାହାକୁ କିଏ ଗୋଟେ ପଚାର, ବାବା ହେଉଛନ୍ତି ହାଉସ୍ ହଜବେଣ୍ଡ ଆଉ ମା ହେଉଛନ୍ତି ୱାଇଫ୍ ଟିଚର। ହଁ, ମାମା ଅଛନ୍ତି?
ଆଜ୍ଞା।
ଡାକିଲ ଟିକେ ମାମାଙ୍କୁ। ମାମା ଆସ।
ମାମା ଆସ।
ହାଉସ୍ ହଜବେଣ୍ଡ ନମସ୍କାର, ସରି, ହାଉସ୍ ୱାଇଫ୍ ନମସ୍କାର।
ନମସ୍କାର।
ଆପଣ ବାଲେଶ୍ୱରରୁ?
ହଁ।
ଇଏ ଆପଣଙ୍କ ଝିଅ?
ହଁ।
ହଁ, ଆପଣ ମିଛ କଥା କହୁଛନ୍ତି।
ମିଛ।
ଆଧାର କାର୍ଡ଼ ଆଣିଛନ୍ତି?
ଆଧାର କାର୍ଡ଼ ଆଉ ମିଳୁନି।
ଆଚ୍ଛା, ଭାଇନା କ'ଣ କରନ୍ତି?
ଭାଇନା ଟିଚର ଅଛନ୍ତି।
ଟିଚର ଅଛନ୍ତି। ମୁଁ ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ଘରେ ସ୍ୱାମୀମାନେ ଘରେ ରୁହନ୍ତି, ସ୍ତ୍ରୀମାନେ ବାହାରେ ଯାଇ କାମ କରନ୍ତି, ସେମାନଙ୍କୁ ଆମେ ତ ଏମିତି କହିପାରିବାନି ଏମାନେ ମୋ ହଜବେଣ୍ଡ ହେଉଛନ୍ତି ହାଉସ୍ ହଜବେଣ୍ଡ?
ହଁ, କହିପାରିବା।
କହିପାରିବା ନା? ଯେ କାହିଁ କହୁନାହାନ୍ତି?
ହଁ। ଏଟା ଆପଣଙ୍କ ଉପରେ ନିର୍ଭର କରେ, କହିଲେ କେହି କିଛି କହିବେନି।
ନା, ଆପଣଙ୍କ ଉପରେ ନାହିଁ, ଆପଣ ଏଇଟାକୁ ଆରମ୍ଭ କରନ୍ତୁ।
କରିବା।
ମୋ ସ୍ୱାମୀ ହେଉଛନ୍ତି ଟିଚର ହଜବେଣ୍ଡ।
ହଁ, କହିଦେବା।
ନହେଲେ ସ୍କୁଲ ହଜବେଣ୍ଡ। ମୋ ସ୍ୱାମୀ ହେଉଛନ୍ତି ସ୍କୁଲ ହଜବେଣ୍ଡ, ମୁଁ ହେଉଛି ହାଉସ୍ ୱାଇଫ୍।
ଆଜିକାଲି ତ ସବୁଥିରେ ମୋ ସ୍କୁଲ, ମୋ ସ୍ୱାମୀ, ମୋ ଘର, ସବୁଥିରେ ତ ମୋ।
ସବୁଥିରେ ମୋ।
ହଁ।
ତ ଆପଣ ଚାହୁଁଛନ୍ତି କ'ଣ ଏଇଟାକୁ ଚେଞ୍ଜ କରିଦେବା, ମୋ ଆଉ କରିବାନି?
ଆଉ କରିବାନି।
ଆପଣ ଗୋଟେ କହୁନାହାନ୍ତି ଆପଣଙ୍କ ସ୍ୱାମୀ।
ସେଟା କହିହବନି।
ସେଟା କହିହେବନି। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍କୁଲ, ଆପଣଙ୍କ ଘର, ମୋର କିଛି ନାହିଁ। ତମେ କ'ଣ କହିବ? ଆଚ୍ଛା, ତମ ବାବା ଭଲ ନା ମାମା ଭଲ?
ଦି ଜଣ।
ସତ କହିବ, ସତ କହିବ।
ଦି ଜଣ।
ନା ନା, ମିଛ କହୁଛ ତମେ।
ନା ନା, ଦି ଜଣ।
ପକ୍କା?
ହଁ।
ହଁ?
ହଁ।
ତମକୁ ବେଶୀ କିଏ ମାରନ୍ତି?
ମାମା।
ମାମା। କାଇଁ ମାରୁଛନ୍ତି ଆପଣ? ଆଜି ଦୁନିଆ ଲୋକ ଦେଖୁଛନ୍ତି, କାଇଁ ମାରୁଛନ୍ତି ଆପଣ ତାଙ୍କୁ?
ମାରିବେନି, ବଦମାସ କଲେ ମାଡ଼ ହବ।
ବଦମାସ କଲେ ମାଡ଼ ହବ?
ସବୁ ପିଲା ଛୋଟବେଳେ ମାଡ଼ ଖାଆନ୍ତି, ପକ୍କା।
ପକ୍କା? ଆଜିକାଲି ତ ସରକାର କହିସାରିଲାଣି କୋଉ ଛୋଟ ପିଲାକୁ କେହି ମାରିବେନି, ଆପଣ କାଇଁ ମାରୁଛନ୍ତି?
ସେମିତି କହିହବନି, ତାହେଲେ ପିଲା ମଣିଷ ହେଇପାରିବନି।
ପିଲା ମଣିଷ ହେବେନି, ଛାଟିଆଟା ଦରକାର।
ହଁ।
ମାମା ଭଲ ଡ୍ୟାନ୍ସ କରନ୍ତି ମୁଁ କୁଆଡ଼େ ଶୁଣିଲି।
ନା ନା, ସେଟା ମୁଁ ପାରିବିନି, ସେଇଟା ମାଫ।
ମାମା କ'ଣ କରନ୍ତି?
ଘରେ ରୁହନ୍ତି।
କିଛି କରନ୍ତିନି। ମାମା ଡ୍ୟାନ୍ସ କରିବାର କେବେ ଦେଖିଛ? ଦେଖିନ ନା? କେମିତି ଦେଖିବ? ତମେ ତ ଶୋଇପଡ଼ୁଛ, ଆଉ ଦେଖିବ କେମିତି? ମାମା ଯେତେବେଳେ ଉଗ୍ର ରୂପ ନିଅନ୍ତି, ବାବା ଯେତେବେଳେ ଟେନସନ୍ ହେଇକି ମାମାକୁ କିଛି କୁହନ୍ତି, ମାମା ଅଲଗା ପ୍ରକାର ଖଡ଼ିକା ଫଡ଼ିକା ଧରିକି ଡ୍ୟାନ୍ସ କରନ୍ତି। ଓକେ, ବହୁତ ସୁଇଟ୍ ଫ୍ୟାମିଲି ଦୁଇ ଜଣଙ୍କର। ଆଣ୍ଡ ଝିଅର ଗେଟ ବହୁତ। କେବେଠୁ ଡ୍ୟାନ୍ସ ଶିଖିଲେଣି?
2-3 ବର୍ଷ ହେଲା।
2-3 ବର୍ଷ ହେଲାଣି। ଝିଅର ଡ୍ୟାନ୍ସ ଭଲ ଲାଗେ ନା ଅନ୍ୟ କାହାର ଡ୍ୟାନ୍ସ ଭଲ ଲାଗେ ଆପଣଙ୍କୁ?
ସମସ୍ତଙ୍କର ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ। ଏମିତି କେବେ ଭାବି ନାହାନ୍ତି, ହେ ଏଗୁଡ଼ା କ'ଣ ନାଚୁଛନ୍ତି, ମୁଁ ଆହୁରି ବଢ଼ିଆ ନାଚିବି?
ନା, ସେମିତି କେବେ ଭାବିବା ଉଚିତ ବି
ଟିକେ ଟ୍ରାଏ କରୁନାହାନ୍ତି କେବେ ନାଚିବା ପାଇଁ?
ସେଟା ମାଫ କରନ୍ତୁ।
କାଇଁ?
ହବନି।
ହବନି?
ନା।
ଆଜିକାଲି ମା ମାନେ ଭଲ ନାଚୁଛନ୍ତି ଝିଅମାନଙ୍କ ଅପେକ୍ଷା।
ମୋ ଦ୍ୱାରା ହବନି।
ହବନି?
ନା।
କୋଉ ଜିନିଷଟା ହବ? Human being life, everything is possible.
Kitchen.
Kitchen. କୋଉ ଜିନିଷଟା ବଢ଼ିଆ ଆଇଟମ୍ କରିପାରନ୍ତି ଆପଣ?
ଯିଏ ଖାଇବ ତାକୁ ପଚାର। ଯିଏ ଖାଇଛି ତାକୁ ପଚାର।
ସେ ମାମା ତମର କୋଉ ଆଇଟମଟା ଭଲ କରନ୍ତି?
ସବୁ ଆଇଟମ୍ ଭଲ କରନ୍ତି।
ସବୁ ଆଇଟମ୍ ଭଲ କରନ୍ତି?
ହଁ।
ଆଁ, ଭଲ କରନ୍ତି ତ?
ହୁଁ।
ଗେଣ୍ଡା ରୋଷେଇ କରିଦିଅନ୍ତି? ଓକେ, ସୁଇଟ୍ ଫ୍ୟାମିଲି, ଏମିତି ହସ ଖୁସିରେ ରହୁ ସବୁବେଳେ ଆଣ୍ଡ ଗଡ୍ ବ୍ଲେସ୍ you. ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ, ସେଇଠି ବସିକି ଦେଖିବେ ଟିଭିରେ। ଆଣ୍ଡ ଏଇ ଫ୍ୟାମିଲିକୁ ଆପଣ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ଫଲୋ, ସେୟାର କରନ୍ତୁ। ଆଉ ସବୁ ମାଆମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, ନିଜ ଝିଅଙ୍କୁ ଝିଅଠୁ ବି ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ, because ଝିଅ ବଡ଼ ହେଇଗଲା ପରେ ମାମା ପାଖରେ ରହିବେନି କି ବାବା ପାଖରେ ରହିବେନି, ଚାଲିଯିବେ ଶାଶୁ ଶ୍ୱଶୁରଙ୍କ ପାଖକୁ। ସୋ ଭଲ ପାଇବାର ସହିତ ଯେତିକି ଦିନ ବି ରଖୁଛନ୍ତି ତାଙ୍କୁ, ତାଙ୍କର ସମସ୍ତ ଅଲି ଅଳିକୁ ପୂରଣ କରିବା, ଯେମିତି ପୂରଣ କରିଛନ୍ତି ଡ୍ୟାନ୍ସ ମାଧ୍ୟମରେ।
ପୂରଣ କରିବା। ନିହାତି।
ବର୍ତ୍ତମାନ ଦେଖିବା ଗୋଟେ ଚମତ୍କାର ଡ୍ୟାନ୍ସ ଆଣ୍ଡ କହିବା ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟ ଝିଅ ମୋ
ଏକ ନମ୍ବର।
ସୋରିଷ ଫୁଲର ହଳଦିଆ।
ନାଲି ଶାଢ଼ୀ ପିନ୍ଧି ଯେବେ ଆସୁ, ମତେ କଣେଇ କଣେଇ ହସୁ। କଳା ଶାଢ଼ୀ ପିନ୍ଧି ଯେବେ ଆସୁ, ମତେ ଷଣ୍ଢ ହେଇ କାଇଁ ଭୁସୁ। ତମ କଥା ଦେଖିକି ମତେ ଲାଗିଲା, ଆଉ ଆଗକୁ କହିବିନି। ନମସ୍କାର, ୱାଡ଼େକମ୍, ଓଳିକି ଦଣ୍ଡବତ, ଜୁହାର, ପ୍ରଣାମ। ତମ ନାଁ କ'ଣ?
ମୋ ନାଁ ଶ୍ୱେତା।
କୋଉଠୁ ଆସିଛ?
ଭୁବନେଶ୍ୱର।
ସ୍ମାର୍ଟ। ତମ ନାଁ?
ରାଜଶ୍ରୀ।
କୋଉଠୁ?
ଭୁବନେଶ୍ୱର।
ବାহ, ଦୁଇ ଜଣ ସ୍ମାର୍ଟ ଅଛନ୍ତି। ତେବେ ମୁଁ ଭାବୁଛି ଗୋଟେ ସ୍ମାର୍ଟ କାର୍ଡଟେ କରିବି। ତେବେ ସ୍ମାର୍ଟ କାର୍ଡଟା କିଏ ଦବ ମତେ କୁହ। ମୋ ପାଖରେ ଆକ୍ଚୁଆଲି ATM card ଅଛି, ଡେବିଟ୍ କାର୍ଡ ଅଛି, ଆଧାର କାର୍ଡ ଅଛି, ପାନ୍ କାର୍ଡ ଅଛି, ଗୋଟେ ସ୍ମାର୍ଟ କାର୍ଡ ନାହିଁ। ତ କିଏ ମତେ ସେ ସ୍ମାର୍ଟ କାର୍ଡଟା ଦବ କୁହ?
ମୁଁ ଦେବି, ମୁଁ ଦେବି।
ତମେ ଦବନି?
ମୋ ପାଖରେ ଥିଲେ ମୁଁ ପକ୍କା ଦେଇଥାନ୍ତି, ମୋ ପାଖରେ ନାହିଁ।
ପ୍ରମିସ୍ କର ଦବ।
ହଁ।
ପ୍ରମିସ୍ କର, ମତେ ସ୍ମାର୍ଟ କାର୍ଡ ଦବ।
ପ୍ରମିସ୍ କରିଛି, ଦେବି।
ଦେଖ, ସେ ପ୍ରମିସ୍ କରିଛନ୍ତି।
ମତେ ବି ଗୋଟେ ଦରକାର କାର୍ଡ, ସ୍ମାର୍ଟ କାର୍ଡ।
ନା, ସେ ତାଙ୍କ ପାଖରେ ଗୋଟେ ଅଛି ଯେ ମତେ ଗୋଟେ ଦେବେ, ତମେ ସେଥିରୁ ତମେ ନେଇଯିବ।
ସେଥିରୁ ଫାଳେ ଫାଳେ କରିଦେବା।
ଫାଳେ ଫାଳେ କେମିତି ହବ? ତାଙ୍କର ଗୋଟେ କାର୍ଡ ମୁଁ ନେଇକି ଯିବି, ତମେ କହୁଛ କଣ ଫାଳେ ଫାଳେ ନେଇଯିବ? ଏଇଟା ହବନି। ହଉ ଦେଖିବା, ଜଣା ପଡ଼ିଯିବ ଯେ ସେ କାର୍ଡଟା ମୁଁ ନେବି କି ତମେ ନେବ କି ସେ ଦେବେନି। ପଚାର କେମିତି?
କେମିତି?
ଗୋଟେ ଚମତ୍କାର ଅଦ୍ଭୁତ ଡ୍ୟାନ୍ସ ହବ।
ଆଚ୍ଛା।
ହେଇଯାଉ।
ସେ ଡ୍ୟାନ୍ସରେ ଯିଏ ଭଲ ଏକ୍ସପ୍ରେସନ ଦେଇକି ସ୍ମାର୍ଟ ସିଟିର ଝିଅ ବୋଲି ପ୍ରୁଭ୍ କରିଦବ, ସିଏ ହବ। ଓକେ?
Done done.
Hariya?
Done.
ଦେବ ବଜା।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।